मैं खींच तेरी फोटो।
ମୋ ଝିଅ କାନ୍ଦୁଥିବ, କ୍ୟାମେରା ଦେଖେଇଦେଲେ ଚୁପ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ ଆମେ ସମସ୍ତେ ବାହାରିଛୁ ଟିକେ ବାହାରକୁ ଯିବାକୁ, କାମ ଅଛି। ମା ଆଉ ଭାଇ ବାହାରିକି ତଳେ ଯାଇକି ଛିଡ଼ା ହେଇଗଲେଣି। ଆମେ ତିନି ଜଣ ଲିଙ୍କାବାବୁଙ୍କର ଯୋଗୁଁ ହିଁ ଲେଟ୍ ହେଇଗଲୁ। ଝିଅ କାନ୍ଦୁଥିଲା, କ୍ୟାମେରା ଅନ୍ କଲାରୁ ପୁରା ଚୁପ୍। ସିଏ ମତେ ଜିତିଯିବ ଏଇ ଜିନିଷରେ ନା ମାମା?
Yo, next generation.
ଆମର ଏଇଟା ଫର୍ଷ୍ଟ ଭିଡ଼ିଓ ଯୋଉଟା ଆମେ ତିନି ଜଣ ମିଶିକି ଷ୍ଟାର୍ଟ କରିଛୁ ନା ମାମା? ଟିକେ ହ୍ୟାଲୋ କରିଦେଲ।
ହ୍ୟାଲୋ।
ହ୍ୟାଲୋ।
High high.
High high. ଚାଲ ଯିବା।
ହାଇ।
ବାହାରେ ବହୁତ ସୁନ୍ଦର ପବନ ହଉଛି, ବଢ଼ିଆ ପବନ। ହେଲା।
ହେନେ ରହିଲେ ବି ହେନ୍ତା ରହିବ।
ବସ। ଅଜୁ, ଏଇଟା ରଖିଦେବୁ, ଏଇଟା ରଖିଦେବୁ, ନିନିର ଜିନିଷ। ତାର ମୁହଁ ପୋଛା ପାଖେ ରଖ। ଲେଙ୍କା ବାବୁ ଆଉ ଭାଇ ଯାଇଛନ୍ତି ଟିକେ ଶ୍ରୀଲେଦର ଭାଇ ପାଇଁ ଗୋଟେ ଚପଲ କିଣିବାକୁ। ଆମେ ଏଇଠି ଗାଡ଼ିରେ ୱେଟ୍ କରୁଛୁ ତାଙ୍କର।
ଘରେ ଅଛି।
ହଁ।
ବେଶୀ ହେଲା।
ସନ୍ଧ୍ୟା 4:30ରୁ 5ଟା ଭିତରେ ବାହାରିକି ଆମେ ଟିକେ ମାର୍କେଟ ବିଲ୍ଡିଂ ଆସିଛୁ ଆଉ ମା ଆଉ ଭାଇ ପଳେଇବେ, ତାଙ୍କ ପାଇଁ ଟିକେ କ'ଣ ଜିନିଷ କିଣାକିଣି କରିବୁ। ତ ଏଇଠି ଆସିକି ଆଗେ ଶ୍ରୀଲେଦରରେ ପହଞ୍ଚିଲୁ। ଆମେ ସମସ୍ତେ ଗାଡ଼ିରେ ଅଛୁ, ମା, ଝିଅ ଆଉ ମୁଁ। ଆଉ ଲେଙ୍କା ବାବୁ ଆଉ ଭାଇ ଯାଇଛନ୍ତି ଚପଲ କିଣିବାକୁ। ଆମେ ଆସି ପହଞ୍ଚି ଗଲୁ ମାର୍କେଟ ବିଲ୍ଡିଂ ପାଖରେ। ଆଜି ଝିଅର ଫର୍ଷ୍ଟ ମାର୍କେଟ ବିଲ୍ଡିଂ ବୁଲା। ଶ୍ରୀଲେଦରୁ ଭାଇର ଗୋଟେ ଜୁତା କିଣା ହେଇଗଲା। ଏବେ ମାର୍କେଟ ବିଲ୍ଡିଂ ଆସିଛୁ। ସେମାନଙ୍କର ଯିବାର ସମୟ ଆସିଗଲାଣି, ସେଥିପାଇଁ ଆଗୁଆ ଟିକେ କିଣାକିଣି କରିଦେଇଥିଲେ ପରେ ସୁବିଧା ହବ। ଅନେଇଛି ତ ଚାରିଆଡ଼େ। ମାମା, ଆଜି ଆମ ଝିଅର ପ୍ରଥମ ମାର୍କେଟ ବିଲ୍ଡିଂ ବୁଲା।
Grand entry.
ହଁ, ଗ୍ରାଣ୍ଡ ଏଣ୍ଟ୍ରି ନେଲା ମୋ ଝିଅ। ସବୁଆଡ଼େ ଅନେଇଛି ଆଜି। କିନ୍ତୁ ବିଶ୍ୱାସ କର ଲେଙ୍କା ଆଉ ତା ବ୍ରେନ୍ ଯେତିକି କାମ କରେ, ଭଲସେ ଶୋଇବ ଆଟଲିଷ୍ଟ ଘରକୁ ଗଲେ।
ଦେଖିବା।
ଆରାମସେ ଆରାମସେ ଅଛି।
ଘରେ ବି ଯୋଉ ହରକତ, ବାହାରକୁ ଆଇଲେ ବି ମାମାର ସେମ୍ ହରକତ।
ହଁ, ମତେ କହୁଛ କି?
ହଁ।
ହଉ ହଉ, ଖାଲି ତୁମ କଥା ଚିନ୍ତା କରୁଛ, ଆଉ ମୋର ମୁଁ ଚିନ୍ତା କରିବିନି?
ତୁ ଦେଖୁଛୁ ତ ସବୁ।
ମାର୍କେଟ ବିଲ୍ଡିଂ ବହୁତ ଦିନ ପରେ ଆସିଲି। ପ୍ରେଗନେନ୍ସିରେ ବୋଧେ ଥରେ ଆସିଥିଲି ନାଇଟି ନେବା ପାଇଁ, ତାପରେ ଏଇଟା ଆସିଛି। ତୋ ନାତେନ ଦେଖ, ଚାରିଆଡ଼େ କେନ୍ତା ଦେଖୁଛି। ହେତି ଦେ ଏନକେ ଯା ତୋର। ଏଇଠି ଲେଙ୍କା ବାବୁ ଆଉ ଭାଇ ଯିବେ ଭିତରକୁ।
ତୁ ଥା ଟିକେ, ମୁଁ ଆଉଛି ଦୋକାନ।
ଆମେ ମାର ମୋର ଝିଅର ଏଇଠି ଥିବୁ।
ଆସୁଛି। ଓହୋ।
ଖୁସି ହେଇଗଲା କି? ଖୁସି ହେଇଗଲା ମାମା।
ଚାଲ ବାଜାର କୋଲକାତା।
ଅଛି ଇଆଡ଼େ।
ମାମା, ମାର୍କେଟ ବିଲ୍ଡିଂ ଆସିଛୁ, କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଲାଗୁଛି? ସେ ଭାରି ଖୁସି ଅଛି। ତା ବାପା ମା ଭଳିଆ ଗୁଣ ଅଛି ତାର। ବାହାରକୁ ବୁଲିବାକୁ ଆସିଲେ ଭାରି ଖୁସି। ଆମ ଭଳିଆ ବୁଲିବାକୁ ଭଲ ପାଇବ ନା ମାମା? ବୁଲିବାକୁ ଭଲ ପାଇବ, ବୁଲିବାକୁ ଭଲ ପାଇବ। ଇଆଡ଼େ ଦେଖ ମାମା, ଦେଖ। ଆସିଗଲେ ଦି ଜଣ କିଣିକି। କ'ଣ ଆଣିଲା? କ'ଣ ଆଣିଲୁ?
ପଲିଥିନ୍ ନେଇ, କିଛି ନେଇ।
ଇ କଲର୍ ଆଣିଲୁ? ଦେଖା ଦେଖା, ଖୋଲି କରି ଦେଖା। ଭଲ ଦିଶ। ପ୍ରଥମେ ଶ୍ରୀଲେଦର ଯାଇଥିଲୁ, ସେଇଠୁ ଗୋଟେ ସୁ ଆଣିଥିଲା ଭାଇ। ତାପରେ ଆସିଥିଲୁ ମାର୍କେଟ ବିଲ୍ଡିଂ। ଲେଙ୍କା ବାବୁ କହିଲେ କି ଆଉ କାହିଁ ମାର୍କେଟ ବିଲ୍ଡିଂ ଯାଏ ତୁମେ ଯିବ, ଖାଲି ତ ଅଜୁର କାମ ଅଛି, ରହିଯାଅ। କିନ୍ତୁ ମୁଁ କହିଲି ନା, ଝିଅକୁ ଟିକେ ନେଇକି ବୁଲେଇକି ଆଣିବା। ତ ସମସ୍ତେ ଯାଇଥିଲୁ ମାର୍କେଟ ବିଲ୍ଡିଂ। ଭାଇ ଗୋଟେ ସାର୍ଟ ଆଣିଥିଲା। ତାପରେ ବାହାରି ଗଲୁ ଆମେ ଏଇଠୁ ତାରିଣୀ ବସ୍ତ୍ର ଭଣ୍ଡାର। ନେବୁ କେଟା ବାଛିବୁ ବୋଲେ ବାଛ। ସେଇଟା ନାଇଁ, ସେ ପ୍ୟାଲେଟଟା ଆଣିଲେ ଏଇଟା। ହଁ।
ତଲା ତ ନେଇ ନା।
ଥିବା ଯେତେ।
ଏଇଟା ସେ ରେଡ୍ ମେରୁନ୍ ଆସିବ।
ଏଇଟା ରେଡ୍ ଟାଇପ୍ର, ଏଇ ଟାଇପ୍ର ମୁଁ ଖୋଜୁଛି।
ଏଇଟା ଆସିବ।
ହାଲକା ଲଗେଇବେ, ନଷ୍ଟ ହବ ଅଯଥା। ହଁ, ବାସ୍ ଏଇଟା ଗୋଟେ ଦେବେ।
ଏଇଟା ଭଲ ଦିଶୁଛି।
ଭଲ ଲାଗୁଛି।
ଏ କଲର୍ ଭଲ।
ଏଇଟା ବି ଭଲ ଦିଶୁଛି ର।
ପିନ୍ଧଲେ କେନ୍ତା ଦିଶବା ଯେ।
ଆଉ ଟିକେ ଦେଖୁନାହାନ୍ତି।
ପାଟ ହେଲେ ଉପରେ ଦେଖିବେ ନା।
ଆଉ ଦେଖେଇବି।
ବ୍ଲାଉଜ ପିସ୍ ଅଛି ଏଠି?
ହୁଁ, ବ୍ଲାଉଜ ପିସ୍ ନେଇଥାଏ। ଭଲ ଦିଶୁଛି ବାକି। ହଁ।
ଆଜିର ଭିଡ଼ିଓଟି ବହୁତ ହିଁ ଛୋଟ ଥିଲା ଆଉ ମା ଆଉ ଭାଇ ପାଇଁ ଯାହା ସବୁ କିଣା ହେଲା, ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଛୋଟ ଅଛି, କିନ୍ତୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। Thank you, tata, bye bye.